Hi everyone, welcome back to Rashmi Tutorial. ତ ଆଜି ଆମେ ଓଡ଼ିଆ କ୍ଲାସ୍ର ବ୍ୟାକରଣ ପଢ଼ିବା, ହେଲା କି? ଫାର୍ଷ୍ଟ ଅଫ୍ ଅଲ୍ କହିଦେବି ବ୍ୟାକରଣ ତୁମର କ'ଣ କ'ଣ ଅଛି, ଦେନ୍ ଆମେ ପଢ଼ିବା। ବ୍ୟାକରଣ ତୁମର ଫାର୍ଷ୍ଟ ଅଛି ଶବ୍ଦ ଗଠନ। କ'ଣ ଅଛି? ଶବ୍ଦ ଗଠନ, ହେଲା କି? ଶବ୍ଦ ଗଠନ ଅଛି। ତା ସହିତ ତୁମର ଭ୍ରମ ସଂଶୋଧନ ଅଛି। ନେକ୍ସଟ ତୁମର ଯେଉଁ ଭ୍ରମ ସଂଶୋଧନ ମିନ୍ସ ଅଶୁଦ୍ଧି ଶୁଦ୍ଧି। ଅଶୁଦ୍ଧି ଦେଇଥିବ ତ ତୁମେ ଶୁଦ୍ଧ କରିକି ଠିକ୍ କରିକି ଲେଖିବ, ଭୁଲ ଦେଇଥିବ ତୁମେ ଠିକ୍ କରିକି ଲେଖିବ। ଆଉ ବିପରୀତ ଶବ୍ଦ ରହିଛି, ସମାର୍ଥବର୍ଦ୍ଧକ ଶବ୍ଦ ରହିଛି, ତା ସହିତ ବାକ୍ୟ କ'ଣ, ନେକ୍ସଟ ହେଉଛି ସନ୍ଧି ଆଉ ସମାସ, ତା ସହିତ କ୍ରିୟା କ'ଣ, ବାକ୍ୟ ରୂପାନ୍ତର କ'ଣ, ଏମିତି ବହୁତ ଅଛି। ଆଉ କ'ଣ ତା ସହିତ ଏଗୁଡ଼ାର ବ୍ୟାକରଣ ତୁମର 5 ମାର୍କସ୍ ପଡ଼ିବ, ହେଲା କି? ତ ଆଜି ଆମେ ଟିକେ ପଦ ପ୍ରକରଣ ବି ପଡ଼ିବ। ଆଜି ଆମେ ପଢ଼ିବା କେଉଁ ଉପରେ? ବିପରୀତ ଶବ୍ଦ ବିଷୟରେ। ବାସ୍, ମୁଁ ତୁମମାନଙ୍କୁ ସେଗୁଡ଼ାକ ହୋମୱାର୍କ ଦେବି, ତୁମମାନେ ଘରୁ କରିକି ଆଣିବ, କାହିଁକିନା ଏମ୍ଆଇଏଲ୍ଟା ବହୁତ ଇଜି। ଫାର୍ଷ୍ଟ ବିପରୀତ ଶବ୍ଦ ତ ତୁମେମାନେ ଜାଣିଛ ବିପରୀତ ଶବ୍ଦ କ'ଣ। ଛୋଟ ଛୁଆଙ୍କ ପାଠ, ଏଇଟା କହିବା କିଛି ଆବଶ୍ୟକ ନାହିଁ। ବାସ୍, ତୁମମାନେ ଓଡ଼ିଆକୁ ଯେହେତୁ ଅଣଦେଖା କରୁଥିବ, ଓଡ଼ିଆ ସମସ୍ତଙ୍କୁ ଆସିବ, ଏଇଟା ସମସ୍ତଙ୍କ ମାଇଣ୍ଡରେ ଥାଏ, ହଁ ଆମକୁ ଓଡ଼ିଆ ଆସିବ, ଏଇଆ ଭାବିକି ତୁମେ ପଢ଼ୁନଥିବ, ମୁଁ 100% ସିଓର। ସେଥିପାଇଁକା ତୁମମାନଙ୍କୁ ଟାସ୍କ ଦେଇଦେଉଛି, ସୋ that ତୁମମାନେ ପଢ଼ିବ ଟିକେ ମନ ଦେଇକି, ହେଲା କି? ତ ଏଇଟାକୁ ମୁଁ ଟାସ୍କ ଦେଇଦେବି, କିନ୍ତୁ ଟାସ୍କ ଦେବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସିଟିର ଲାଇଭ୍ କ୍ଲାସ୍ ଯେତେବେଳେ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଏବେ ବି ପିଲା କମେଣ୍ଟ କରୁଛ କେମିତି ହୋମୱାର୍କ ସେଣ୍ଡ କରିବି, କେମିତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବି। ତୁମେମାନେ ବୋଧେ ସବୁ କ୍ଲାସ୍ର ଭିଡ଼ିଓ ଦେଖୁନାହଁ, ସେଇଥିପାଇଁକା ଏମିତି କମେଣ୍ଟ କରୁଛ। ମୁଁ ବାରମ୍ବାର କହୁଛି, ପ୍ରତ୍ୟେକ ଦିନ କ୍ଲାସ୍ରେ କହୁଛି କି ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଇଠି କ୍ଲିକ୍ କରିକି ତୁମମାନେ ଜଏନ୍ ହେଇପାରିବ, ନହେଲେ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିକି ରଶ୍ମି ଟ୍ୟୁଟୋରିଆଲ୍ ସର୍ଚ୍ଚ ହେଇ ଜଏନ୍ ହେଇପାରିବ ଆଉ ମୋତେ ପର୍ସନାଲି ପଠାଇ ପାରିବ। କିନ୍ତୁ ଆଜିଠୁ ପର୍ସନାଲି ପଠାଇବାକୁ ମୁଁ ମାନେ ମନା କରୁଛି। ସମସ୍ତେ ଏବେ ଗ୍ରୁପ୍ରେ ପଠାଇବ, ଗ୍ରୁପ୍ରେ ମୁଁ ଆଲାଉ କରିଦେବି ମେସେଜ୍। ଓନ୍ଲି ହୋମୱାର୍କ ପଠାଇବ, ଆଉ କିଛି ବି ଟେକ୍ସଟ ଲେଖିବ ନାହିଁ। ସ୍ପୋକେନ୍ ଇଂଲିଶର ସେଇଟା ଅଲରେଡ଼ି କରିଦେଇଛି, ସିଟିର ବି ଏଇଟା କରିଦେଲି। କେହି ବି ଟେକ୍ସଟ ଲେଖିବ ନାହିଁ, କେବଳ ହୋମୱାର୍କ ସେଣ୍ଡ କରିବ ନିଜର ନାଁ ଲେଖିକି କପିରେ। ଆଉ ଯିଏ ବି ଟେକ୍ସଟ ଲେଖିବ ସିଏ ଗ୍ରୁପ୍ରୁ ଲିଭ୍ ହେବ, ହେଲା କି? ମୁଁ ତାକୁ ରିମୁଭ୍ କରିଦେବି। ତେଣୁକରି ଓନ୍ଲି ହୋମୱାର୍କ ସେଣ୍ଡ କରିବ ନିଜର ନେମ୍ ଲେଖିକି ଗ୍ରୁପ୍ରେ, କାହିଁକିନା ମୋତେ କଷ୍ଟ ହେଉଛି ପର୍ସନାଲି ସେଣ୍ଡ କଲାବେଳକୁ ଖୋଜିକି ଦେଖିବା ପାଇଁକା, ଚେକ୍ କରିବା ପାଇଁକା। ସେଥିପାଇଁକା ମୁଁ ଗ୍ରୁପ୍ରେ କରିଦେଲି। ତ ମୁଁ ଏବେ ଡାକୁଛି, ଲେଖି ରଖ ବିପରୀତ ଶବ୍ଦ କେଉଁଟା କେଉଁଟା କରିକି ମୋତେ ହୋମୱାର୍କ ସେଣ୍ଡ କରିବ। କ'ଣ ବିପରୀତ ଶବ୍ଦ? ଅଗ, ଫାଷ୍ଟ ହେଉଛି ଲେଖ ଅଗ, ଦେନ୍ ଅଗ୍ର, ଅଧିକ, ଅନୁରାଗ, ଅନୁକୂଳ, ଅମୃତ, ଅନୁରକ୍ତ, ଅନୁଗ୍ରହ, ଆବାହନ, ଆଦାନ, ଆର୍ଦ୍ର, ଆରୋହ। ତ ଯେଉଁମାନେ କ'ଣ ସବୁ ଠିକ୍ କରିଥିବ, ପୁରା ପରଫେକ୍ଟ ୱାଇଜ୍ ତ ଠିକ୍ କରିଥିବ, ବଢ଼ିଆ, ସେମାନଙ୍କୁ ତ ଭେରି ଭେରି ଗୁଡ଼୍ କୁହାଯିବ। ଆଉ ଯେଉଁମାନେ ବି ଠିକ୍ କରିନଥିବ, କିଛି ଅସୁବିଧା ନାହିଁ, ସେମାନଙ୍କୁ ମୁଁ କହିଦେବି, ହେଲା କି? ତୁମେ ଭାବୁନଥିବ ମୋତେ ଏଇଟା ଆସିଲାନି ମୁଁ ସେଣ୍ଡ କରିବିନି। ଯଦି ବି ଜଣେ, ମୁଁ ଯଦି 25ଟା ଡାକୁଛି, ତା ଭିତରୁ ଗୋଟେ ବି ଯଦି ଆସୁଛି, ସେ ଗୋଟେ ବି ତୁମେ ସେଣ୍ଡ କରିପାରିବ, କିଛି ଅସୁବିଧା ନାହିଁ। ମୁଁ ସବୁ ଡିସ୍କସନ୍ ନେକ୍ସଟ କ୍ଲାସ୍ରେ କରିଦେବି, କିନ୍ତୁ ହୋମୱାର୍କ କରିକି ସେଣ୍ଡ କର, ସୋ that ତୁମମାନଙ୍କର ପ୍ରାକ୍ଟିସ୍ ହେବ, ହେଲା କି? ନେକ୍ସଟ ଆନନ୍ଦ, ତାପରେ ଆରମ୍ଭ, ଆପଣା, ଆଲୁଅ, ଆସ୍ତିକ, ଆଶୀର୍ବାଦ, ଆବିର୍ଭାବ, ଅପେକ୍ଷା, ଅଭିଜ୍ଞ, ଅସଲ, ଅଲଣା, ଅପାୟ, ଅସୀମ, ଆଗ, ଆଦ୍ୟ, ଆକାଶ, ଉଦୟ, ଉନ୍ନତି, ଉଠାଣି, ଉପଚୟ, ଉତ୍କର୍ଷ, ଉଦାର, ଉଚ୍ଚ, ଉତ୍ସାହ, ଉର୍ବର, ଐହିକ, ଇଷ୍ଟ, ଉଦ୍ବେଗ, ଉତ୍ଥାନ, ଉପକାର, ଚେମଡ଼ା, ଚଳ, ଚଞ୍ଚଳ, ଜନ୍ମ, ଜାତ, ଜାତ ମିନିଂ ଜୀବନ୍ତ ହେଲା କି, ଜ୍ୟେଷ୍ଠ, ଜାଗ୍ରତ, ଜ୍ୱଳନ୍ତ, ଜୁଆର, ଜୀର୍ଣ୍ଣ, ଓଦା, କପଟ। ହୋମୱାର୍କ କରିକି ସେଣ୍ଡ କର, ଦେଖିବା କିଏ ଓଡ଼ିଆରେ ଷ୍ଟ୍ରଙ୍ଗ ଅଛ, କିଏ ସବୁ ପରଫେକ୍ଟ କରିକି ଦେଇପାରୁଛ। ଆଜି ଜଣାପଡ଼ିବ କିଏ ଭଲସେ ପଢ଼ିଛ ଓଡ଼ିଆକୁ +2 ପର୍ଯ୍ୟନ୍ତ। କଠିନ, କୋମଳ, କୀର୍ତ୍ତି, କୃତଘ୍ନ ନା କୃତଜ୍ଞ, କୃତଘ୍ନ ନୁହେଁ କୃତଜ୍ଞ, କୃପଣ, ତା ସହିତ କଞ୍ଚା, କାରଣ, କୁକର୍ମ, ଖାଲ, ଖୋଲା, ଖରାପ, ଖେଦ, ଗୁରୁ, ଗରିମା, ଗରିମା ପରେ ଗମ୍ୟ, ଚେତନ, ନିତ୍ୟ। ବହୁତ ହେଇଗଲାଣି, ତୁମମାନଙ୍କୁ କରିବାକୁ କଷ୍ଟ ହେବ, ଏତିକି ଥାଉ। ତ ଦେଖିବା କିଏ ସବୁ ପରଫେକ୍ଟ ଭାବେ କରିକି ମୋତେ ସେଣ୍ଡ କରୁଛି। ଗ୍ରୁପ୍ରେ ସେଣ୍ଡ କରିବ, ଉପରେ ନେମ୍ ଲେଖିବ, ଡେଟ୍ ଲେଖିବ, ଦେନ୍ ଏଗୁଡ଼ାକ ଲେଖିକି ସେଣ୍ଡ କରିବ ଗ୍ରୁପ୍ରେ। କେହି ବି, ବାରମ୍ବାର କହୁଛି, କେହି ବି ଟେକ୍ସଟ ଲେଖିବନି। ଟେକ୍ସଟ ଲେଖିଲେ ସେ ରିମୁଭ୍ ହେବ। ଓନ୍ଲି ଫଟୋଟା ପଠାଇଦେବ ହୋମୱାର୍କର, ହେଲା କି? ତ ମୁଁ ନେକ୍ସଟ ଦେଖିବି ତ ସବୁଠାରୁ କାହାର ବେଟର୍ ହେଇଛି ଆଉ କିଏ ସବୁ ଠିକ୍ କରିଛି। ଯିଏ ବି ଭୁଲ କରିଥିବ କିଛି ଅସୁବିଧା ନାହିଁ, ମୁଁ ନେକ୍ସଟ କ୍ଲାସ୍ ତା'ର କ'ଣ କରିବି, ସବୁଗୁଡ଼ାକ ଡାଉଟ୍ କ୍ଲିଅର୍ କରିଦେବି, କିଛି ଅସୁବିଧା ନାହିଁ। ବାସ୍ ତୁମମାନେ ଭଲସେ ହୋମୱାର୍କ କରିକି ମୋତେ ସେଣ୍ଡ କର। ତ ଇଏ ଥିଲା ଆଜିର ଓଡ଼ିଆ କ୍ଲାସ୍। ଆମେ ନେକ୍ସଟ ପୁଣି ଅଦର କ୍ଲାସ୍ ଗୁଡ଼ାକ ନେଇକି ଆସିବା। ଆଉ ତୁମମାନେ ମ୍ୟାଥମେଟିକ୍ସ ଆଉ ରିଜନିଂ ବେଶୀ ଚାହୁଁଛ, ମୁଁ ଭଲ ଭାବେ ଜାଣିଛି, କିନ୍ତୁ ମ୍ୟାଥମେଟିକ୍ସ ରିଜନିଂକୁ ବେଶୀ ଟାଇମ୍ ଦେଲେ ଅଦର କୋର୍ସ ଗୁଡ଼ାକ ବା ଅଦର ସବଜେକ୍ଟ ଗୁଡ଼ାକ ତୁମେ ଖରାପ ହେଇଯିବ ତୁମର ସେଗୁଡ଼ା। ତ ସେଗୁଡ଼ାକୁ ଟାଇମ୍ ଦେବାକୁ ପଡ଼ିବ। ଭଲସେ ମନ ଦେଇକି ପଢ଼, ତ ଡେଫିନେଟଲି ଫାଷ୍ଟ ଆଟେମ୍ପ୍ଟରେ ବଜେଇ ପାରିବ। ଧନ୍ୟବାଦ ପିଲାମାନେ।